କ'ଣ ଆପଣ କେବେ ଚିନ୍ତା କରିଛନ୍ତି, କେତେକ ଲୋକ ଆତ୍ମିକ ରୂପରେ ଦୃଢ଼ କିପରି ରହନ୍ତି? ପ୍ରତ୍ୟେକ କଠିନ ପରିସ୍ଥିତିରେ ଶାନ୍ତି ଓ ଶକ୍ତି ଅନୁଭବ କରିଥାନ୍ତି। ପରମେଶ୍ୱରଙ୍କ ଉପସ୍ଥିତିରେ ରହିଲେ ପ୍ରତ୍ୟେକ ପରିସ୍ଥିତିରେ ଆମ୍ଭେ ବିଜୟୀ ହେବା। ପ୍ରାର୍ଥନା ଆପଣଙ୍କ ଆତ୍ମାଙ୍କୁ ନୂତନ କରିଦିଏ, ଆପଣଙ୍କ ଜୀବନରେ ଏକ ନୂତନ ଆତ୍ମିକ ପରିବର୍ତ୍ତନ ଆଣେ। ଗୀତ ସଂହିତା 16ର 11 ପଦରେ ଯେବେ ଆମେ ବାକ୍ୟକୁ ଦେଖୁଁ, ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦ ଓ ପୂର୍ଣ୍ଣତା ଥାଏ, ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖଭୋଗ ଥାଏ। ଯଦି ଆପଣ ପରମେଶ୍ୱରଙ୍କ ଉପସ୍ଥିତିକୁ ଗଭୀରତାର ସହିତ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଶେଷରେ ଆମ୍ଭେ ଏପରି ଶକ୍ତିଶାଳୀ ପ୍ରାର୍ଥନା କରିବା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ପ୍ରାର୍ଥନାରେ ସହଭାଗିତା ନେବା ପୂର୍ବରୁ ଯଦି ଆପଣ ଚାହାନ୍ତି ପରମେଶ୍ୱର ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରନ୍ତୁ ବୋଲି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆମିନ୍ ଟାଇପ୍ କରନ୍ତୁ। ଆପଣଙ୍କ ପରିବାର ଓ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଏହି ପର୍ଯ୍ୟନ୍ତ ଯଦି ଆପଣ ବାଇବେଲ ଷ୍ଟଡି ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି କ୍ଷଣି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆମ୍ଭ ବାଇବେଲର ରହସ୍ୟ ଓ ବାକ୍ୟର ମହତ୍ଵ, କାହାଣୀ, ପ୍ରାର୍ଥନା ଗୁଡ଼ିକରେ ଆପଣମାନେ ଯୋଡ଼ିକି ରହିପାରିବେ। ଚାଲନ୍ତୁ, ଏବେ ଆମ୍ଭେ ଡେରି ନ କରିକି ପରମେଶ୍ୱରଙ୍କ ଉପସ୍ଥିତିକୁ ଯିବା। ହେ ମୋ ପ୍ରିୟ ପରମେଶ୍ୱର, ମୁଁ ଆଜି ତୁମ୍ଭ ପବିତ୍ର ଉପସ୍ଥିତିରେ ଆସି ଧନ୍ୟବାଦ କରେ। ତୁମ୍ଭେ ମହାନ ଅଟ, ତୁମ୍ଭେ ପ୍ରେମ ଅନନ୍ତ ଅଟେ। ତୁମ୍ଭ ନାମକୁ ଉଚ୍ଚ କରେ ମୁଁ ପ୍ରଭୁ ତୁମ୍ଭକୁ ସ୍ମରଣ କରେ। ହେ ପ୍ରଭୁ, ବିଶେଷ କରି ପ୍ରାର୍ଥନା କରେ ତୁମ୍ଭ ପବିତ୍ର ଉପସ୍ଥିତି ପାଇଁ। ତୁମ୍ଭ ବାକ୍ୟ କହେ, ତୁମ୍ଭ ନିକଟ ହେବା ଆନନ୍ଦ ଓ ଆକର ଅଟେ। ମୋତେ ତୁମ୍ଭ ଉପସ୍ଥିତିରେ ରଖ, ଯଦ୍ୱାରା ମୁଁ ପ୍ରତ୍ୟେକ ସମୟରେ ତୁମ୍ଭର ଅନୁଭବ କରିପାରିବି। ହେ ପବିତ୍ର ଆତ୍ମା, ମୋ ଜୀବନରେ ଆସ, ମୋତେ ଭରିଦିଅ ତୁମ୍ଭ ଉପସ୍ଥିତିରେ। ହାଲେଲୁୟା। ମୋତେ ତୁମ୍ଭ ଶକ୍ତି, ଜ୍ଞାନ ଓ ସାମର୍ଥ୍ୟରେ ଭରିଦିଅ କି ମୁଁ ତୁମ୍ଭ ମାର୍ଗରେ ଚାଲିବି। ମୋତେ ତୁମ୍ଭ ବୁଦ୍ଧି ଦିଅ କି ମୁଁ ତୁମ୍ଭ ସତ୍ୟକୁ ଜାଣି ତୁମ୍ଭ ମାର୍ଗରେ ଅଟଳ ରହିବି। ହେ ପ୍ରଭୁ, ମୋତେ ଆତ୍ମିକ ରୂପରେ ଜାଗୃତ କର କି ମୁଁ ତୁମ୍ଭ ସ୍ୱର ଶୁଣି ତୁମ୍ଭ ଅନୁସରଣ କରିପାରିବି। ହେ ପ୍ରଭୁ, କେତେଥର ମୁଁ ଆପଣା ବୁଦ୍ଧିର ଅନୁସାରେ ଚାଲେ, କିନ୍ତୁ ଆଜି ମୁଁ ତୁମ୍ଭଠାରେ ପ୍ରାର୍ଥନା କରୁଛି କି ତୁମ୍ଭେ ମୋତେ ଆପଣା ଇଚ୍ଛା ଅନୁସାରେ ଚଲାଅ। ତୁମ୍ଭ ବାକ୍ୟ କହେ, ଯିଏ ୟେହୋବାଙ୍କ ଠାରେ ବିଶ୍ୱାସ ରଖନ୍ତି, ସେମାନେ ନୂତନ ବଳ ପ୍ରାପ୍ତ ହୁଅନ୍ତି। ହେ ପ୍ରଭୁ, ତୁମ୍ଭେ ମୋତେ ଆପଣା ଯୋଜନାକୁ ଚିହ୍ନିବା ଓ ଦୃଢ଼ କରିବାକୁ ଶକ୍ତି ଦିଅ। ହେ ଆତ୍ମାଙ୍କୁ ମୋ ଆତ୍ମାକୁ ତୁମେ ତରଲା ଓ ନରମ କର। ହେ ପ୍ରଭୁ, ଯେବେ ମୁଁ ତୁମ୍ଭ ପଥରେ ଚାଲେ, ତେବେ ଶୈତାନ ମୋତେ ହରାଇବାକୁ ଚେଷ୍ଟା କରେ, କିନ୍ତୁ ମୁଁ ତୁମ୍ଭ ନାମରେ ଘୋଷଣା କରେ କି ଶୈତାନର କୌଣସି ଯୋଜନା ଆମ୍ଭ ଜୀବନରେ ସଫଳ ନ ହେବ। ହେ ପ୍ରଭୁ, ତୁମ୍ଭେ ଦୟା କର, ତୁମେ ଅନୁଗ୍ରହ କର, ତୁମ୍ଭ ସେ ଆଶିଷ ରୂପ ବରଦାନରେ ଆମ ସମସ୍ତଙ୍କୁ ତୁମେ ଭରିଦିଅ ରାଜା। ଏବେ ଯେଉଁ ଉପବାସ ପ୍ରାର୍ଥନା ଚାଲିଛି 40 ଦିନିଆ, ପ୍ରଭୁ, ତୁମ୍ଭେ ତୁମ ଆତ୍ମିକର ଆତ୍ମାର ବଳିଦାନ ଦିଅ ଆମ ଜୀବନରେ ପିତା। ଆମ୍ଭେ ଦୃଢ଼ତାର ସହିତ ପିତା ତୁମ ସହିତ ଲାଗିପାରିବୁ। ଏହି ସମୟରେ ଶୈତାନ କେତେ ପ୍ରକାର ତା ଚାତୁରତା କରିଥାଏ, କିନ୍ତୁ ପିତା, ତୁମ୍ଭ ସହିତ ଲାଗି ରହିଲେ ତାହାର କୌଣସି ଚାତୁରତା ଆମ୍ଭ ଜୀବନରେ କାର୍ଯ୍ୟ କରିପାରିବ ନାହିଁ। ତୁମ୍ଭେ ଦୟା କର, ଅନୁଗ୍ରହ କର ପିତା। ମୁଁ ପ୍ରତ୍ୟେକ ମାଙ୍କୁ ତୁମ ଚରଣରେ ରଖୁଛି ପିତା। ସେ ମାମାନଙ୍କ ମନକୁ ତୁମେ ଦୃଢ଼ କର ପିତା। ପ୍ରତ୍ୟେକ ପରିବାରରେ ଗୋଟିଏ ମାର ମୁଖ୍ୟ ଭୂମିକା ରହିଥାଏ। ସେ ଯଦି ତୁମ୍ଭଠାରେ ଦୃଢ଼ ରହିବ ପିତା, ତେବେ ପରିବାରର ତାଙ୍କ ପିଲା ଛୁଆ ମଧ୍ୟ ତୁମ୍ଭ ସହିତ ଲାଗିକି ରହିବ ରାଜା। ମୁଁ ସେହି ପରିବାରକୁ ତୁମ୍ଭ ଚରଣ ରଖୁଛି। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀକୁ ତୁମ ଚରଣ ରଖୁଛି। ସେ ସମସ୍ତେ ଯେପରି ତୁମଠାରେ ଲାଗିକି ପ୍ରାର୍ଥନା କରିପାରିବେ ରାଜା, ଦିବାରାତ୍ରି ପ୍ରତ୍ୟେକ ସମୟରେ ପିତା, ସେମାନେ ଶିଖାଇ ପାରିବେ ନିଜ ପିଲା ଛୁଆକୁ ମଧ୍ୟ ରାଜା। ତୁମେ ଦୟା କର, ତୁମେ ଅନୁଗ୍ରହ କର ରାଜା। ହଁ ପିତା, ତୁମେ ଦୟା କର। ତୁମେ ପ୍ରତ୍ୟେକ ଅସୁସ୍ଥତାକୁ ତୁମେ ଜାଣୁ।
ଅଛୁ ରାଜା। ଯାହାର ଏ ପ୍ରାର୍ଥନା ଶୁଣୁଥିବା କୌଣସି ବ୍ୟକ୍ତିର ଯଦି କୌଣସି ପୀଡ଼ା ଅଛି, ତୁମେ ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ତୁମେ ଛୁଇଁକି ସୁସ୍ଥ କର ରାଜା। ହଁ ପିତା, ତୁମେ ଚଙ୍ଗାଇ ଦେବା ପରମେଶ୍ୱର ଅଟ ପିତା। ତୁମ ବାକ୍ୟ କହେ ରାଜା, ତୁମର କରୁଣ ପ୍ରହାର ଦ୍ୱାରା ପ୍ରତ୍ୟେକ ସୁସ୍ଥ ହୋଇଅଛୁ ରାଜା। ଆଜି ସେ ବାକ୍ୟକୁ ଆମେମାନେ ଅଙ୍ଗୀକାର କରିକି ସେ ଶକ୍ତିକୁ ଆମ ଜୀବନରେ ନେଉଛୁ ରାଜା। ତୁମେ ହିଁ ଦୟା କର, ଅନୁଗ୍ରହ କର ରାଜା। ହାଲେଲୁୟା ରାଜା, ହାଲେଲୁୟା ରାଜା। ପ୍ରତ୍ୟେକ ପରିବାରକୁ ତୁମେ ଚଳ ରଖୁଛି ରାଜା। ଏ ଶେଷ ଅନ୍ତିମ ସମୟରେ ପ୍ରତ୍ୟେକ ତୁମ ସହିତ ଲାଗିକି ରହିବେ ରାଜା। ଅବହେଳା ହୋଇ ଜୀବନ ଯାପନ ନ କରିବେ। ତୁମେ ଦୟା କର, ତୁମେ ଅନୁଗ୍ରହ କର ରାଜା। ତୁମର ଆତ୍ମିକ ବଳ ଦିଅ ରାଜା। ତୁମେ ଆଶୀର୍ବାଦ କର, ତୁମର ସେ ସହଭାଗିତାରେ ତୁମେ ଭରିକି ରଖ ରାଜା। ହଁ ପିତା, ତୁମେ ଆଶୀର୍ବାଦ କର। ଏବେ ଯେଉଁ ଏକ୍ସାମ୍ ଚାଲିଛି, ଯେଉଁ ପିଲା ଛୁଆର ପଢ଼ା ଚାଲିଛି, ପିତା, ତୁମେ ସମସ୍ତଙ୍କୁ ଆଶିଷ ଦିଅ। ତୁମ ସେଇ ଉତ୍ତମ ବୁଦ୍ଧିରେ, ଜ୍ଞାନରେ ପରିପୂର୍ଣ୍ଣ କର ରାଜା। ହଁ ରାଜା, ତୁମେ ଦୟା କର। ଅନୁଗ୍ରହକାରୀ ପିତା, ତୁମେ ଦୟା କର ରାଜା। ହାଲେଲୁୟା। ଯାହା କିଛି ମୁଁ ଜାଣିନାହିଁ ରାଜା, କୌଣସି କାହାରି ଯଦି ପୀଡ଼ା ଅଛି, ତୁମେ ତାହା ଜାଣିକି ପିତା ସୁସ୍ଥ କରୁଛ ରାଜା। ଦୟା କର ରାଜା। ପ୍ରତ୍ୟେକ କରଛର ଆତ୍ମା, ପ୍ରତ୍ୟେକ ବ୍ୟଭିଚାରର ଆତ୍ମା, ସମସ୍ତକୁ ତୁମେ ଚୂର୍ଣ୍ଣ କର ରାଜା। ଯୀଶୁଙ୍କ ନାମରେ ଦୂର କର। ତୁମେ ହିଁ ଆସ ରାଜା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପିତା, ମହିମା ହୋ ଲର୍ଡ ଜିସସ୍। ହାଲେଲୁୟା ରାଜା, ତୁମେ ହିଁ ଆସ ରାଜା। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ବିବାଦ ଚାଲିଥାଏ ରାଜା, ସେ ବିବାଦକୁ ତୁମେ ଚୂର୍ଣ୍ଣ କର ରାଜା। ଦୁହେଁ ଯେପରି ତୁମ ସହିତ ମିଲିକି ରହିପାରିବେ ରାଜା। ହଁ ପିତା, ଆପଣା ଆପଣାରେ ପିତା, ପ୍ରତ୍ୟେକ ଦିବସ ସେମାନେ ତୁମକୁ ପ୍ରଥମ ସ୍ଥାନ ଦେବେ ରାଜା। ଯେପରି ଶୋଇକି ଉଠୁ ରାଜା, ଆମେ ଯେପରି ସକାଳର ପ୍ରଥମ ସ୍ଥାନ ତୁମକୁ ଦେବୁ ରାଜା। ହଁ ପିତା, ରାତ୍ରିର ତିନି ପ୍ରହରକୁ ତୁମକୁ ଦେବୁ ରାଜା। ଦିବସରେ ମଧ୍ୟ ସେ ଦଶମାଂଶ, ସେ ସମୟକୁ ଆମେ ତୁମକୁ ଦେଇପାରିବୁ। ତୁମେ ଦୟା କର ରାଜା। ହାଲେଲୁୟା, ମହିମା ହଉ ରାଜା। ହାଲେଲୁୟା। ତୁମେ ଛୁଅଁ ରାଜା। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଦୟାରେ ଭରୁଛ ରାଜା। ତୁମେ ସେ।